ମାନେ ଏଇଟା ଗୋଟେ ଏତେ ଇଣ୍ଟରେଷ୍ଟିଂ, ଯାହାକି ସିଏ ଭାଇ ଏତେ ଭଲ କମେଣ୍ଟ ଦେଇଛନ୍ତି, ଆପଣମାନେ ଦିମାଗ ପୁରା ହଜିଯିବ ଏ କମେଣ୍ଟ ଶୁଣିକି ଆପଣମାନେ। ଆଉ ଯେଉଁଟା ଆଗେ କଲମ ପକାଉଛନ୍ତି, ଇଟାଟା ଯେଉଁ ନେବେ, କଲମ ପାଖକୁ ପୁରା ଏମିତି ଭିଡ଼ିକି ବସେଇବେ, ସେଠି ମସଲା ଦେବେନି, ସେଠି ପୁରା ସିମେଣ୍ଟ ମାଠିଣି କରିଦେବେ, ଦେଇକି ଦେଇଦେବେ, ବୁଝିପାରିଲେ? ସିଏ ବି ପରଫେକ୍ଟ ହେଇପାରିବ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ଆଫ୍ଟରନୁନ୍। ତ ଆଜି ମୁଁ ଖରାବେଳେ କାହିଁକି ଭିଡ଼ିଓଟି ସୁଟ୍ କରୁଛି, ଆପଣମାନେ ଜାଣିଲେ ନା, ଆପଣଙ୍କ ଦିମାଗ ପୁରା ଚଲିଯିବ ଏମିତି ପୁରା ହେଇ ହେଲା କି। ତ ଆଜି ମୁଁ ବହୁତ ଖୁସି, ବହୁତ ମାନେ ଏତେ ବିଶ୍ୱାସ କରିପାରିବେନି, ମୁଁ ଯେତେବେଳେ ମାନେ ବାହା ହେଇକି ଯାଇଥିଲି ନା, ସେତେ ଖୁସି ନଥିଲି, ଆଜି ଯେତିକି ଖୁସି ଅଛି। ଠିକ୍ ଅଛି। ତ କାହିଁକି ଏତେ ଖୁସି? ତ କେବଳ ଖାସ୍ କରି ଆପଣମାନଙ୍କ ପାଇଁ। ଆପଣମାନଙ୍କର ଏତେ ସାରା ଭଲ ପାଇବା ଆଉ ଏତେ ସାରା କମେଣ୍ଟସ୍, ବିଶ୍ୱାସ କରିବେନି ଭାଇ, ଏଇଠିକି ନା ପୁରା ପୁରା ଲାଗିଯାଇଛି ହେଲା ଏଇଠିକି ପୁରା। ଠିକ୍ ଅଛି। ତ ସେଇଥିପାଇଁ ମୁଁ ଖରାବେଳେ ଭିଡ଼ିଓଟା ସୁଟ୍ କରୁଛି ଆପଣମାନଙ୍କ ପାଇଁ। ତ ଏ ଭିଡ଼ିଓଟି ବହୁତ ବଢ଼ିଆ ହେବାର ଅଛି। ଆପଣମାନଙ୍କର ଏତେ ସାରା ଭଲ ପାଇବା ନା, ମୁଁ ମାନେ ନ କହିକି ରହିପାରିଲିନି ହେଲା କି। ତ ସେଇଥିପାଇଁ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି। ଆପଣମାନଙ୍କର ଏତେ ସାରା ଭଲ ଭଲ କମେଣ୍ଟସକୁ ମୁଁ ଆଜି ରିପ୍ଲାଏ ଦେବି। ଠିକ୍ ଅଛି। ତ ଆପଣମାନେ ତ ଜାଣିଥିବେ, ତ ମୋର ବ୍ୟସ୍ତତା ଜୀବନ ଭାଇ, ମୁଁ ସକାଳୁ ଉଠି ଯାଏ, ଆସେ କେତେବେଳେ ଠିକ୍ ଠିକଣା ନାହିଁ ହେଲା। ଖାଇବା କତିରୁ ପିଇବା କତିରୁ ମାନେ ଟୋଟାଲି କିଛି ଠିକ୍ ଠିକଣା ନାହିଁ ହେଲା। ତ ସେଇଥିପାଇଁ ମୋତେ ପୁରା ଟୋଟାଲି ସମୟ ମିଳେନି। ତ ଫାଇନାଲି ମୁଁ ବହୁତ ଦିନ ପୂର୍ବରୁ ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ ଆଣିଥିଲି। ତ ଆଜି ଫାଇନାଲି ସେଇ ସମୟ ଆସିଯାଇଛି। ମୁଁ ଆପଣମାନଙ୍କ ମାନେ ମେନ୍ ମେନ୍ ପଏଣ୍ଟ ଯେଉଁଗୁଡ଼ା ମୁଁ ଆପଣଙ୍କର ମାନେ 30ଟା ପୁରା କାଲକୁଲେଟ୍ କରିଦେଇଛି, ପୁରା 30ଟା କମେଣ୍ଟସକୁ ମୁଁ ଆପଣମାନଙ୍କୁ ଆଜି ପୁରା ରିପ୍ଲାଏ ଦେବି। ଆପଣମାନେ ପୁରା ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯଦି ନ ଦେଖିବେ, ମୁଁ କେଉଁ ଭାଇଙ୍କ ନାଁ ମୁଁ କହିଦେଇଯିବି, ଜାଣିପାରିବେ ହେଲା କି। ସବୁ ଯେତିକି ଜଣ ମାନେ ଭଲ ଭଲ କମେଣ୍ଟ ଦେଇଛନ୍ତି, ସମସ୍ତଙ୍କ ନାଁ କହିବି ହେଲା। ତ ଜମା ବି ଲେଟ୍ କରିବେନି, ଚାଲନ୍ତୁ ପୁରା ଷ୍ଟାର୍ଟ କରିବା। ତ ଭଲ ଭଲ କମେଣ୍ଟସ୍ ଭିତରୁ ଜଣେ ଦୁଇ ଜଣ ବି କମେଣ୍ଟସ୍ ମାନେ ଖରାପ କମେଣ୍ଟସ୍ ନୁହେଁ, ଏମିତି କମେଣ୍ଟସ୍ ଦେଇଛନ୍ତି, ମୁଁ ସେଟା ବି କହିବି ଆପଣଙ୍କୁ। ତ ପ୍ରଥମେ କୁହନ୍ତୁ, ଆଗେ ଭଲ କମେଣ୍ଟସ୍ ଦେବା ନା ଖରାପ କମେଣ୍ଟସ୍ ଦେବା କୁହନ୍ତୁ। ତ ଦେଖନ୍ତୁ, ଆଗେ ଭଲ ଭଲ କମେଣ୍ଟସ୍ ଦେଇଦେବା, ତା ମଝିରେ ମଝିରେ ଆମେ ତା ଭିତରେ ଗୋଟେ ଗୋଟେ ପଶେଇଦେବା। ଠିକ୍ ଅଛି। ତ ଚାଲନ୍ତୁ, ପ୍ରଥମେ ଆମର ପ୍ରଥମ ଯେଉଁ ଭାଇ କମେଣ୍ଟସ୍ ଦେଇଥିଲେ, ମୁଁ ଏଠି ଖାତାରେ ଲେଖି ରଖିଛି ହେଲା। ପୁରା ଷ୍ଟାର୍ଟିଂ କରିବା ପୁରା ପ୍ରଥମରୁ। ପ୍ରଥମେ ଆମର କାଳିଚରଣ ମାରେଣ୍ଡି ଭାଇ, ସିଏ ଦେଇଛନ୍ତି, ଭାଇ ସତରେ ବଢ଼ିଆ ବୁଝେଇଲ। ଆରେ ଭାଇ, ମୁଁ ପୁରା ବୁଝେଇବା ପାଇଁ ଆପଣଙ୍କୁ ଅଛି। ଆଉ ମୁଁ ଯଦି ନ ବୁଝେଇବା, କିଏ ବୁଝେଇବ ଭାଇ? ଆପଣଙ୍କର କମେଣ୍ଟସ୍ ଦେଇଥିବାରୁ ଭାଇ ଆପଣଙ୍କୁ ପୁରା thank you, thank you. Bikram ଭାଇ, ଆକ୍ଚୁଆଲି ମାନେ ମେନ୍ କଥା ମୁଁ କହିବା ପାଇଁ ଭୁଲି ଯାଇଛି। ତ ଆଜି ମୁଁ କାହିଁକି ଏତେ ଖୁସି ଅଛି, ତ ସେଇଟା ତ ମୁଁ କହିଦେଲି ଆପଣଙ୍କୁ। ତ କାହିଁକି ନା ତ ଆଜି ମୋର 1K subscribe complete ହେଇଗଲା। ତ ସେଇଥିପାଇଁ ବିକ୍ରମ ସାହୁ ସିଏ କହିଛନ୍ତି, ଭାଇ କଂଗ୍ରାଚୁଲେସନ୍, 1K subscribe complete. ଠିକ୍ ଅଛି ଭାଇ, thank you ଭାଇ, thank you ଭାଇ, thank you. ତାପରେ ଆମେ ପଢ଼ିବା। ତ ତାପରେ ଆମର ଅନନ୍ତ କୁମାର ପାତ୍ର, ତ ସିଏ ବି ସେଇଭଳିଆ କହିଛନ୍ତି, 1K subscribe ଭାଇ କମ୍ପ୍ଲିଟ୍, କଂଗ୍ରାଚୁଲେସନ୍ ଭାଇ, thank you, thank you, thank you. ତ ଆଉ ଜଣେ ଭାଇ, ତାଙ୍କ ନାଁ ମାନେ ସ୍ପେଲିଂ ଭଲସେ କରିପାରୁନି ହେଲା। ତାଙ୍କ ନାଁ ହେଲା ପିତାବାସ ବାସ କାହ୍ନାର, ପିତାବାସର କାହ୍ନାର ନା କ'ଣ, ଠିକ୍ ଅଛି ନା? ତ ସିଏ କହିଛନ୍ତି, ବହୁତ ମଜା ଆସିଗଲା ଗୁରୁ। ମାନେ ବିଶ୍ୱାସ କରିବେନି ଭାଇ, ଗୁରୁ ବୋଲି କହିଲେ ନା ବିଶ୍ୱାସ କରିପାରିବେନି ହେଲା କି। ଭାଇ ମୁଁ କିଛି ନୁହଁ, ମୁଁ ଏମିତି ଆପଣମାନଙ୍କୁ ମାନେ ଭଲ ଭଲ ଟିପ୍ସ ଦେଉଛି, ଆପଣମାନେ କେବଳ ଶିଖିପାରିବେ। ସେଇଥିପାଇଁ ମୁଁ ଆପଣମାନଙ୍କୁ ଯାହା ବି କରୁଛି, ଆପଣମାନଙ୍କୁ ଗୋଟେ ଟିପ୍ସ ଦେଉଛି ହେଲା କି। ଠିକ୍ ଅଛି। ତ କମେଣ୍ଟସ୍ ବହୁତ ଭଲ କମେଣ୍ଟ ଦେଇଥିଲେ, ସେଥିପାଇଁ ମୋ ହୃଦୟରୁ ଆପଣମାନଙ୍କୁ ପୁରା। ତ ଆଉ ଜଣେ ଭାଇ, ଆଉ ଜଣେ କ'ଣ କମେଣ୍ଟ ଦେଇଛନ୍ତି ଦେଖିବା। ତ ଆଉ ଜଣେ ଭାଇ କହିଛନ୍ତି, ପ୍ରଶାନ୍ତ କୁମାର ବେହେରା, ସିଏ କହିଛନ୍ତି, ଭାଇ ତମର ସେପଟେ କେତେ ମାନେ ମଜୁରୀ ରେଟ୍ କେତେ, କେତେ ପଇସା ହେଲା କି? ତ ଭାଇ କ'ଣ କହିବି, ଆମର ଏପଟେ ଭାଇ ନର୍ମାଲି ଗାଁ ଗହଳି କଥା, ଯଦି 550 କହିଦେଲ ଭାଇ, ତାହେଲେ ନା ହେବନି, ମୁଁ ଅଲଗା ମିସ୍ତ୍ରୀ ଦେଖିନେବି। 500 ଟଙ୍କା ବି ଦେବା ପାଇଁ କେହି ରାଜି ନୁହନ୍ତି ହେଲା। ତ ଲେବର ଯଦି କହିଦେବ ଭାଇ 350 ଟଙ୍କା, 350 ଦେବା ପାଇଁ କେହି ରାଜି ନୁହନ୍ତି, 300ରୁ ତା ତଳକୁ ବରଂ। ତ ସେମିତି ମୁଁ ଗୋଟେ ଜାଗାରେ କାମ କରୁଥିଲି, ମୁଁ ତାଙ୍କୁ କହିଲି 350 ଟଙ୍କା। ସେ କହିଲା, 300 ଟଙ୍କା ତୁ 350 କିଛି ନେଉଛୁ, 300 ଟଙ୍କାରୁ ଆଉ ହେଇପାରିବନି। ମୁଁ କହିଲି ଭାଇ ଦେଖ, ସବୁ ତ ଜିନିଷ ରେଟ୍ ହେଲାନି, ତେଣୁ ମଜୁରୀ ରେଟ୍ ବି ଆମକୁ କରତେ ପଡ଼ିବ। ଲୋକ କାମ କରୁଛନ୍ତି ଭାଇ, ତାଙ୍କର ଲେବର ଯାହା ରେଟ୍ ତ ସେଇ ରେଟ୍ ସେମାନେ ନେବେ। ଠିକ୍ ଅଛି। ତ ଆପଣଙ୍କର ସେପଟେ କେତେ କ'ଣ ମୁଁ ଜାଣିନି, ଆମର ଏଇଭଳିଆ ଏଇପଟେ ରେଟ୍ ଚାଲିଛି। ତ ସେଇଭଳିଆ ଆଉ ଜଣେ ଭାଇ କମେଣ୍ଟ ଦେଇଛନ୍ତି, ଦିନେଶ କୁମାର ଜେନା, ସିଏ ଦେଇଛନ୍ତି, ମୁଁ ଗୋଟେ ଭିଡ଼ିଓରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଇଥିଲି, ତ ସିଏ ଦେଇଛନ୍ତି, ଭାଇ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟା ପୁରା ବଢ଼ିଆ ହେଇଛି ହେଲା କି, ଏଇ ମ୍ୟୁଜିକ୍ଟା ସବୁ ଭିଡ଼ିଓରେ ଲଗେଇବେ। ଭାଇ ସେମିତି ତ ହେଇପାରିବନି। ତ ମାନେ ସବୁ ଭିଡ଼ିଓରେ ଯଦି ସେଇ ମ୍ୟୁଜିକ୍ଟା ଦିଆଯିବ, ଆପଣମାନେ ତ ରାଗିଯିବେନି ନା? ତେଣୁ ସବୁ ଭିଡ଼ିଓରେ ଏଇ ମ୍ୟୁଜିକ୍ଟା ୟୁଜ୍ କରିହେବନି। ତ ଯେ ଭିଡ଼ିଓରେ ମ୍ୟୁଜିକ୍ ଲାଗିବ, ମୁଁ ସେଇ ଭିଡ଼ିଓରେ ଦେବି ହେଲା। ଠିକ୍ ଅଛି। ତ ସେଇଭଳିଆ ଆଉ ଜଣେ ଭାଇ କମେଣ୍ଟ କରିଛନ୍ତି, ସିଏ ହେଉଛନ୍ତି ଅବିନାଶ HYT ହେଲା କି। ସିଏ କହିଛନ୍ତି, ଭାଇ ଫଲ୍ସ ମସଲା ଦେବା ପୂର୍ବରୁ ମାନେ ଯେଉଁ ଛାତରେ ଆମେ ଛାତ ପଡ଼ିଲା ତା ପରଦିନ ଯେଉଁ ଫଲ୍ସ ବନ୍ଧ ଦିଆଯାଏ, ତ ସେଇଟା ଆମେ ଦେଇଥିଲୁ। ସେଇ ଭିଡ଼ିଓଟାରେ ସେ କମେଣ୍ଟ କରିଥିଲେ, ଭାଇ, ଫଲ୍ସ ମସଲା ଦେବା ପୂର୍ବରୁ ତା ତଳେ ମାନେ ଜରି ପଲିଥିନ୍ ଦିଆଯିବା ଦରକାର କି? ଦେଖନ୍ତୁ ଭାଇ, ଫଲ୍ସ ମସଲା ଆମେ କାହିଁକି ଦେଉଛୁ? ଫଲ୍ସ ମସଲା ଦେଉଛୁ କେବଳ ମାନେ ପାଣିଟା ରଖିବା ପାଇଁ। ଆମର ଯେଉଁ 14 ଦିନ 15 ଦିନ ପାଣି ରଖାହେଉଛି ଛାତ ଉପରେ, ତ ସେଇଟା ରଖିବା ପାଇଁ ଆମେ ଫଲ୍ସ ମସଲା ଦିଆହେଉଛି, ସିଏ ବି ପୁଣି 10 ଏକ ଭାଗରେ। ଠିକ୍ ଅଛି। ତ ତା ତଳେ ଆମେ ଜରି କାହିଁକି ଦେବା? ଜରି ଦେଲେ ସେ ତ ମସଲା ତ ସେଟ୍ ନେବନି, ତା ତଳେ ଫାଙ୍କା ରହିବ, ସେ ପାଣି ବାହାରିଯିବ। ଠିକ୍ ଅଛି ନା? ତେଣୁ ଜରି ଫରି କିଛି ଦେବାର ନାହିଁ। ଫଲ୍ସ ବନ୍ଧ ଦେଇଦିଅନ୍ତୁ, 15 ଦିନ ପାଣି ରଖନ୍ତୁ, ତାପରେ ଫଲ୍ସ ବନ୍ଧ ପୁଣି କାଟି ଦିଅନ୍ତୁ, ତାପରେ ଛାତରେ ଲୁଡ଼ ଦେଇଦିଅନ୍ତୁ। ଠିକ୍ ଅଛି। ତ ସେଇଭଳିଆ ଆଉ ଜଣେ ଭାଇ କହିଛନ୍ତି, ମାନେ ମୁଁ ଗୋଟେ ଭିଡ଼ିଓରେ ମେନସନ୍ କରିଥିଲି, ଭାଇ, ଯେଉଁମାନେ କମେଣ୍ଟ କରୁଛନ୍ତି, ମାନେ କମେଣ୍ଟସ୍ ଯେଉଁମାନେ ଦେଉଛନ୍ତି, ତ ପ୍ଲିଜ୍ ଦୟାକରି ତାଙ୍କର ମାନେ ଯେଉଁ ଡିଷ୍ଟ୍ରିକ୍ଟରୁ କହୁଛନ୍ତି, ମାନେ କମେଣ୍ଟରେ ଟିକେ ମେନସନ୍ କରିବେ କେଉଁ ଡିଷ୍ଟ୍ରିକ୍ଟରୁ ଆପଣମାନେ କହୁଛନ୍ତି, ହେଲା କି? ତ ସିଏ ଭାଇ ଜଣେ ଦେଇଛନ୍ତି, ସିଏ ଭାଇ ହେଲେ ସତ୍ୟବାନ ଗିବିଲା। ସିଏ କହିଛନ୍ତି ସୋନପୁର। ସୋନପୁର କେଉଁଠି ତ ମୁଁ ଜାଣିନି। ତ ଯାହା ହଉ, thank you, thank you ଭାଇ। ତ ସେଇଭଳିଆ ଆଉ ଜଣେ ଭାଇ କମେଣ୍ଟ ଦେଇଛନ୍ତି, ନରେନ ମାଝୀ, ଠିକ୍ ଅଛି ନା? ତ ସିଏ କହିଛନ୍ତି, ଭେରି ନାଇସ୍ ବ୍ରୋ। ଠିକ୍ ଅଛି, thank you ଭାଇ, thank you. ତ ଏଇଭଳିଆ ଭଲ ଭଲ କମେଣ୍ଟସ୍ ପାଇବା ପରେ ନା, ବିଶ୍ୱାସ କରିପାରିବେନି, ପୁରା ବହୁତ ବଢ଼ିଆ, ମାନେ ଏତେ ଖୁସି ଲାଗୁଛି, ମାନେ ଗୋଟେ ଷ୍ଟେପ୍ରୁ ଆଉ ଗୋଟେ ଷ୍ଟେପ୍ ଯିବା ପାଇଁ ମାନେ ଉତ୍ସାହିତ ହେଉଛି ମନରେ, ହେଲା କି? ତ ସେଇଭଳିଆ ଆଉ ଜଣେ ଭାଇ କହିଛନ୍ତି, ତାଙ୍କ ନାଁ ହେଲା ଅଲ୍ ଟାଇପ୍ସ ଭିଡ଼ିଓ ସଦା, ଠିକ୍ ଅଛି। ସିଏ ଭାଇ କହିଛନ୍ତି, ଭାଇ, ମୋର ଘର ମାନେ 28 ଫୁଟ ବାଇ 29 ଫୁଟ, ଛାତ ପଡ଼ିବ 30 ଫୁଟ ବାଇ 33 ଫୁଟ। ମାନେ ଘରଟା 28 ଫୁଟ ବାଇ 29 ଫୁଟ ଅଛି, ମାନେ କାନିସ ବାହାରି ଯାଇ, ତ ସେଥିପାଇଁ 30 ଫୁଟ ବାଇ 33 ଫୁଟ ହେଇଯାଇଛି, ହେଲା କି? ତ ସବୁ ବିମ୍ ମାପ 23 ଫୁଟ ଅଛି। କେତେ ବ୍ୟାଗ୍ ସିମେଣ୍ଟ ଆଉ କେତେ ରଡ଼୍ ଲାଗିବ, ଟିକେ ଭିଡ଼ିଓରେ ମାନେ ଭିଡ଼ିଓ ଗୋଟେ ବନାନ୍ତୁ, ହେଲା କି? ତ ଭାଇ, ମୁଁ ରଡ଼୍ କେତେ ଲାଗିବ ତ ମୁଁ ଆଗରୁ ତ ଆପଣମାନଙ୍କୁ ପୁରା ଭିଡ଼ିଓରେ ପୁରା ମାନେ ଦୁଇଟା ତିନିଟା ଭିଡ଼ିଓ ମୁଁ ବନେଇଛି, ହେଲା କି? ମାନେ ଛାତରେ କେତେ ରଡ଼୍ ଲାଗିବ। ତ ସେଇଭଳିଆ ମୁଁ ଆଉ ଥରେ କହିଦେଉଛି, 100 ସ୍କୋୟାର ଫୁଟରେ 80 କିଲୋ ରଡ଼୍ ଲାଗିବ ସ୍ଲାବ୍ରେ। ଆଉ ବିମ୍ ମାପ ତ ମୁଁ ଆପଣମାନଙ୍କୁ କହିଦେଇଛି ଆଗରୁ, ମୋ ଭିଡ଼ିଓରେ କହିଦେଇଛି ବିମ୍ ମାପ କିଭଳିଆ ହେଇପାରିବ। ଠିକ୍ ଅଛି। ଆପଣମାନେ ସେ ଭିଡ଼ିଓ ଦେଖି ଦେଖି ମାନେ ଦେଖି ନିଅନ୍ତୁ, ଆପଣମାନେ ପୁରା କ୍ଲିଅର୍ ଶିଖିପାରିବେ, ହେଲା କି? ତ ଏଇ ଭିଡ଼ିଓରେ ଯଦି ମୁଁ କହିଦେବି, ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ତେଣୁ ଭିଡ଼ିଓ ତ ଆଗରୁ ହେଇଛି, ଆପଣମାନେ ଦେଖିପାରିବେ। ଠିକ୍ ଅଛି। ତ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ମାନେ ଏଇଟା ଗୋଟେ ଏତେ ଇଣ୍ଟରେଷ୍ଟିଂ ଯାହାକି ସିଏ ଭାଇ ଏତେ ଭଲ କମେଣ୍ଟ ଦେଇଛନ୍ତି, ଆପଣମାନେ ଦିମାଗ ପୁରା ହଜିଯିବ ଏ କମେଣ୍ଟ ଶୁଣିକି। ଆପଣମାନଙ୍କର ଦିମାଗ ହଜିଯିବ ହେଲା। ଏ କମେଣ୍ଟ ଯଦି ଶୁଣିବେ, ଆପଣମାନଙ୍କ ଦିମାଗ ହଜିଯିବ ହେଲା। ସିଏ ଭାଇ ହେଉଛନ୍ତି ସୁବୋଧ କୁମାର ଦାସ। ଭାଇ, ନାଁଟା ବଢ଼ିଆ ପାଇଛ, ଟାଇଟେଲ୍ ବି ବଢ଼ିଆ, ସୁବୋଧ କୁମାର ଦାସ। ଭାଇ, ପୁରା ପରଫେକ୍ଟ ନାଁ ପାଇଛ ହେଲା। ସିଏ ଭାଇ ମୋତେ କହିଛନ୍ତି, ମାନେ କମେଣ୍ଟ ଦେଇଛନ୍ତି, ଶଳା ଯିଏ ପାରିଲା ସିଏ ୟୁଟ୍ୟୁବ୍ ଖେଳିଲା। ବୁଝିପାରିଲେ? ମାନେ ଶଳା ଯିଏ ପାରିଲା ସିଏ ୟୁଟ୍ୟୁବ୍ ଖେଳିଲା। ଭାଇ, ମୁଁ ଗୋଟେ କଥା କହୁଛି ଆପଣଙ୍କୁ, ତ ପ୍ରଥମେ ଆପଣ ୱାର୍ଡ଼ଟା ଟିକେ, ସ୍ପେଲିଂଟା ଟିକେ ଭଲସେ ଲେଖନ୍ତୁ, ତାପରେ ଏଭଳିଆ କମେଣ୍ଟସ୍ ଦେବେ, ହେଲା କି? ଭାଇ ଦେଖନ୍ତୁ, ୟୁଟ୍ୟୁବ୍ ଆପଣ ବି ଖୋଲିପାରିବେ, ମୁଁ ବି ଖୋଲିପାରିବି, ସମସ୍ତେ ଖୋଲିପାରିବେ। ୟୁଟ୍ୟୁବ୍ଟା କାହାରି ବ୍ୟକ୍ତିଗତ କଥା ନୁହଁ, ସର୍ବସାଧାରଣ ସମସ୍ତେ ଖୋଲିପାରିବେ। ୟୁଟ୍ୟୁବ୍ କାହିଁକି ଖୋଲୁଛନ୍ତି? ତ ୟୁଟ୍ୟୁବ୍ରେ ଯିଏ ଯାହାର ଟ୍ୟାଲେଣ୍ଟ ଦେଖାଉଛନ୍ତି। ଆପଣ ବି ଆପଣଙ୍କର ଯଦି ସେଇଭଳିଆ କିଛି ଟ୍ୟାଲେଣ୍ଟ ଥିବ, ଆପଣ ବି ଦେଖାଇ ପାରିବେ, କିଛି ଅସୁବିଧା ନାହିଁ। ଠିକ୍ ଅଛି। ଆପଣ ବି ୟୁଟ୍ୟୁବ୍ ଖୋଲନ୍ତୁ। ଆଉ ୟୁଟ୍ୟୁବ୍ ଖାଲି ଖୋଲିଦେଲେ ବି ହେବନି, ବହୁତ ମେହନତ କରିବା ପାଇଁ ପଡ଼ିବ। ଯିଏ ଖୋଲିଛି, ଯିଏ ଚଲାଉଛି, ସିଏ ଜାଣିଛି। ଆପଣ ତ ଏମିତି କମେଣ୍ଟ ଖାଲି ଲେଖିଦେଲେ, ଛାଡ଼ିଦେଲେ, ଚାଲିଗଲା। ଆଉ ତାପରେ ସ୍ପେଲିଂ ବି ଆପଣ ଟିକେ ଠିକ୍ କରନ୍ତୁ, ତାପରେ କମେଣ୍ଟ ଦିଅନ୍ତୁ। ଠିକ୍ ଅଛି। ତଥାପି ଆପଣଙ୍କୁ ପୁରା thank you କହୁଛି। ଓକେ। ତ ସେଇଭଳିଆ ମାନେ ଜଣେ ମୁଣ୍ଡା ଭାଇ, ମୁଣ୍ଡା ଟାଇଟେଲ୍ ମାନେ ସିଏ ମୁଁ ଭାବୁଛି କନ୍ଧମାଳ, ମାନେ କନ୍ଧମାଳ ଆଡ଼ିକାର, ହେଲା କି? ତ ସିଏ କହିଛନ୍ତି, ହ୍ୟାଲୋ ଭାଇ, ମାନେ ବାହି ନମକାର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରରେ ଆମେ କେଉଁ ରଡ଼୍ ଦେବୁ ବାହି? 10 mm ନା 12 mm? ଆମକୁ ବହି ଟିକେ ଶୀଘ୍ର କହିଦେବ ବହି। ମୁଁ ଭାବୁଛି ସିଏ ଭାଇ ଯେ କମେଣ୍ଟ ଦେଇଛନ୍ତି ନା, ମାନେ ମୁଁ ଭାବୁଛି ସିଏ କାମ କରୁଛନ୍ତି ପ୍ରାୟ, ତ ସାଙ୍ଗେ ସାଙ୍ଗେ କମେଣ୍ଟ ଦେଇଛନ୍ତି ଭାଇ। ସିଏ କହୁଛନ୍ତି, ସାଙ୍ଗେ ସାଙ୍ଗେ ଭାଇ ଟିକେ ମୋତେ କହିଦିଅ, ମାନେ ଜଲ୍ଦି ଜଲ୍ଦି ଟିକେ କହିଦିଅ, ହେଲା କି? ମୁଁ ଭାବୁଛି ସିଏ ସେଇ କାମ କରୁଛନ୍ତି ପ୍ରାୟ, ତ ସେଇଥିପାଇଁ କହିଲେ, ହେଲା କି? ତ ତାଙ୍କର ସ୍ପେଲିଂଟା ଟିକେ ଭୁଲ ରହିଛି। ତ ମୁଁ ଭାବୁଛି ତାଙ୍କର ସେପଟେ ମାନେ ତାଙ୍କର ଭାଷା ତ ସେଇଆ, ବୁଝିଲେ ନା? ତ ସେଇଥିପାଇଁ ତାଙ୍କର ମାନେ ଏଇଭଳିଆ ମୁଁ ବି ମାନେ କନଫ୍ୟୁଜ୍ ହେଇଗଲି, ମୁଁ କ'ଣ ଲେଖିଛନ୍ତି ଭାଇ?
ଠିକ୍ ଅଛି, ଯାହା ହଉ ମୁଁ ମାନେ ବୁଝିକି ପୁରା ପରଫେକ୍ଟ ଭାବେ ପୁରା ବୁଝିଗଲି ଆଉ ପୁରା ଜାଣିଲି, ହେଲା କି? ତ ମାନେ ସେ ଭାଇଙ୍କୁ ମୁଁ ବି ସାଙ୍ଗେ ସାଙ୍ଗେ ପୁରା କମେଣ୍ଟ ରିପ୍ଲାଏ ଦେଇଦେଲି। ସେ ଭାଇ କହିଲେ, thank you, ଆପଣ ବୁଝେଇଥିବାରୁ, ଆପଣ ମାନେ ଉତ୍ତର ଦେଇଥିବାରୁ ଆପଣଙ୍କୁ ପୁରା thank you. ଠିକ୍ ଅଛି ଭାଇ, ଏଭଳିଆ ଆପଣମାନେ ବି କମେଣ୍ଟ କରନ୍ତୁ ଆଉ ମୁଁ ବି ଆପଣମାନଙ୍କୁ ପୁରା କମେଣ୍ଟର ରିପ୍ଲାଏ ଦେଇପାରିବି। ଠିକ୍ ଅଛି, ସବୁ କମେଣ୍ଟର ରିପ୍ଲାଏ ତ ଦେଇପାରିବିନି ଭାଇ ସମସ୍ତଙ୍କର, ତ ଯେଟା ଇମ୍ପୋର୍ଟାଣ୍ଟ ମୁଁ ସେଇଟା ନିହାତି ଆପଣମାନଙ୍କୁ ଦେଇଦେବି, ହେଲା। ଠିକ୍ ଅଛି। ତ ଆଉ ଜଣେ ଭାଇ ସେମିତି କମେଣ୍ଟ ଦେଇଛନ୍ତି, ନିରଞ୍ଜନ ଭାଇ, ହେଲା କି? ନିରଞ୍ଜନ ଭାଇ ସିଏ କହିଛନ୍ତି, ଭାଇନା 40 ଫୁଟ ଲମ୍ବା, 15 ଫୁଟ ଓସାର, 10 mm ଆଗ 40 ଫୁଟରେ ପକାଇବା କି ନା 15 ଫୁଟରେ ପକାଇବା? ଆମ ମାନେ ହଁ, 15 ଫୁଟରେ ପକାଇବା। ସିମେଣ୍ଟ ଛାତରେ କେତେ ବ୍ୟାଗ୍ ଆଉ ସିମେଣ୍ଟ ପକାଇବ, ମାନେ କେତେ ବ୍ୟାଗ୍ ସିମେଣ୍ଟ ଲାଗିବ? ତ ଦେଖନ୍ତୁ, ମୁଁ ତ ସବୁ କ୍ଲିଅର୍ ଆପଣମାନଙ୍କୁ ତ କହିଦେଇଛି। ଯେଉଁ ପଟେ ଘରର ସର୍ଟ ଥିବ, ଓସାରଟା ସର୍ଟ ଥିବ, ମାନେ ଧରିନିଅନ୍ତୁ 10 ଫୁଟରେ 8 ଫୁଟ, ଯେଉଁପଟେ 8 ଫୁଟ ଥିବ ସେଇପଟେ ମେନ୍ ବାର ପକାଇବେ, ବୁଝିପାରିଲେ? ପ୍ରଥମେ ସେଇ ବାଟେ ପକାଇବେ, ଠିକ୍ ଅଛି। ତ ସେଇଭଳିଆ ଆଉ ଜଣେ ଭାଇ ଦେଇଛନ୍ତି, ଭକ୍ତା ରାମ ଦୁରିଆ, ସିଏ କହିଛନ୍ତି, ଭାଇ 47 ବାଇ 49 ଫୁଟ ଛାତରେ କେତେ ରଡ଼୍ ଲାଗିବ କୁହ। ଠିକ୍ ଅଛି। ତ 47 ଇଣ୍ଟୁ 49 କରିଦେବେ, ଯେତେ ସ୍କୋୟାର ଫୁଟ ବାହାରିବ ସେଥିରେ 80 ଗୁଣନ କରିଦେବେ, ବାହାରିଗଲା, ବୁଝିପାରିଲେ? ଯେତେ ସ୍କୋୟାର ଫୁଟ ବାହାରିବ ସେଥିରେ 80, ମାନେ 100 ସ୍କୋୟାର ଫୁଟରେ 80 କିଲୋ ଲାଗିବ। ସେଇଭଳିଆ 47 ଇଣ୍ଟୁ 49 ଗୁଣନ କରିଦେବେ, ଯେତିକି ବାହାରିବ ସେଥିରେ 80 ପୁଣି ଗୁଣନ କରିଦେବେ, ରଡ଼୍ ହିସାବ ବାହାରିଯିବ। କ୍ଲିଅର୍ ବୁଝିପାରିଲେ? ତ ସେଇଭଳିଆ ଆଉ ଜଣେ ଭାଇ କହିଛନ୍ତି, କାଳିଚରଣ ମାରିଣ୍ଡି ଭାଇ, ସିଏ ସବୁବେଳେ କମେଣ୍ଟ ଦିଅନ୍ତି, ହେଲା। ତ ସିଏ କହିଛନ୍ତି, ଅତି ସୁନ୍ଦର ଭାଇ, ବଢ଼ିଆ ବଢ଼ିଆ। ଦୁଇଟା ରୁମ୍ରେ କେତେ ଇଟା ଲାଗିବ? ଭାଇ, ଦୁଇଟା ରୁମ୍ରେ 5000 ଇଟା ଲାଗିବ। ଆପଣଙ୍କୁ ତ ମୁଁ କମେଣ୍ଟରେ କହିଥିଲି, ଠିକ୍ ଅଛି, ଏବେ ବି କହିଦେଉଛି ଆପଣଙ୍କୁ, ଖରାପ ଭାବେନି, ହେଲା କି? ଆଉ ଜଣେ ସେଇଭଳିଆ ରମେଶ ସିଂହ, ବଢ଼ିଆ ଆଇଡ଼ିଆ ଭାଇ, ପୁରା ଜବରଦସ୍ତ ପ୍ଲାନିଂ, thank you ଭାଇ, thank you. ସେଇଭଳିଆ ଆଉ ଜଣେ ୟୁଜର YI3DB5DR6N, ସିଏ ଭାଇ କହିଛନ୍ତି ସବୁ ମିଛ। କ'ଣ ରହିଲା ଭାଇ ସେଠି ମିଛ? ସବୁ ମିଛ, ଏ ଦୁନିଆ ମିଛ, ଆପଣ ମିଛ, ମୁଁ ମିଛ, ସମସ୍ତେ ଭାଇ ମିଛ। କିନ୍ତୁ ମୋ ଭିଡ଼ିଓରେ ମୁଁ ଯେଉଁ କାମଟା ଦେଖାଉଛି ସେଟା ଟୋଟାଲି ମିଛ ନୁହଁ, ପୁରା ସତ, ଠିକ୍ ଅଛି। ସେଇଭଳିଆ ଆଉ ଜଣେ ବିକ୍ରମ ସାହୁ, 25 ଇଞ୍ଚିଆ ଇଟା ଯୋଡ଼ି ପ୍ରୋସେସ୍ ବହୁତ ଭଲ ଅଛି, thank you. ଭଲ ପ୍ରୋସେସ୍ରେ କଲେ ଭଲ, ଖରାପ ପ୍ରୋସେସ୍ରେ କଲେ ଖରାପ। ମୁଁ ଯଦି ଖରାପ ପ୍ରୋସେସ୍ରେ କରିଥାନ୍ତି ଆପଣ ତ କହିଥାନ୍ତେ ଏ ଖରାପ କରୁଛୁ, ଭଲ ପ୍ରୋସେସ୍ରେ କଲି ବୋଲି ଭଲ କହିଲେ, ସେଥିପାଇଁ ପୁରା thank you. ସେଇଭଳିଆ ଆଉ ଜଣେ ଗୋକୁଳ ମାଝୀ, ଭାଇ ଛାତ ସେଣ୍ଟରିଂ ଦେଖାଅ। ଭାଇ ଦେଖ, ମୁଁ ଯେଉଁଦିନ ଯେଉଁ କାମ କରୁଛି ସେଇ କାମ ଦେଖାଉଛି। ଛାତ ସେଣ୍ଟରିଂ ଯେବେ ଆସିବ ମୁଁ ଆପଣମାନଙ୍କୁ ସେବେ ଦେଖେଇବି, ଠିକ୍ ଅଛି। ଆଉ ଜଣେ ତପନ ସିଂ, ୱାଲ୍ ବିମ୍ରେ 10 mm ରଡ଼୍ ଦେବା ନା 12 mm ରଡ଼୍ ଦେବା? ଦେଖନ୍ତୁ ଭାଇ, ସାଧାରଣତଃ ଆମର ଗାଁ ଗହଳିରେ ଘର କରୁଛେ ଆମେ 7 ଇଞ୍ଚ ହାଇଟ୍ କରୁଛେ ୱାଲ୍ ବିମ୍, ତା ଉପରେ ପୁଣି 5 ଇଞ୍ଚ କି 4 ଇଞ୍ଚ ଛାତ ପକାଉଛେ, ତ ସେଇଟାରେ ଆମେ 10 mm ୟୁଜ୍ କରୁଛେ। ତା ସହିତ ଯଦି ଅଧିକା ମୋଟା କରୁଛନ୍ତି କି ଅଧିକା ହାଇଟ୍ କରୁଛନ୍ତି ତାହେଲେ 12 mm ରଡ଼୍ ନିହାତି ଲାଗିବ, ବୁଝିପାରିଲେ? ଫୁଟେ ୱାଲ୍ ବିମ୍ରୁ ଯଦି ଅଧିକା ହୁଏ, ମାନେ 12 ଇଞ୍ଚ ୱାଲ୍ ବିମ୍ରୁ ଯଦି ଅଧିକା ହୁଏ, ସେଠି 12 mm ରଡ଼୍ ୟୁଜ୍ କରିବେ, ଓକେ। ତ ସେଇଭଳିଆ ଆଉ ଜଣେ ଭାଇ କହିଛନ୍ତି, ସିଦ୍ଧାନ୍ତ ମହା ମଲ୍ଲିକ, ସିଦ୍ଧାନ୍ତ ଭାଇ ଫିଲ୍ମ ଷ୍ଟାର ପ୍ରାୟ, 10 ବାଇ 10 ୱାଲ୍ରେ କେତେ ବ୍ରିକ୍ ଲାଗିବ କହିଦେଉଛି ଶୁଣନ୍ତୁ। 10 ବାଇ 10 ୱାଲ୍ରେ କେତେ ବ୍ରିକ୍ ଲାଗିବ? ଧରିନିଅନ୍ତୁ 10 ଫୁଟ ଲମ୍ବା, ଦୁଇଟା ଇଟାର, ଗୋଟେ ଇଟାର ମାପ ହେଲା 5 ଇଞ୍ଚ, ଦୁଇଟା ଇଟାର ମାପ ହେଲା 10 ଇଞ୍ଚ। ସେଇଭଳିଆ 10 ଫୁଟ ଲମ୍ବାରେ 10 ଇଣ୍ଟୁ 2 20ଟା ଇଟା ଲାଗିବ। ସେଇଭଳିଆ 10 ଫୁଟ ଲମ୍ବାରେ 20ଟା ଇଟା ଲାଗିଲା, ହାଇଟ୍ଟା ହେଲା 10 ଫୁଟ। ଗୋଟେ ପାଟରେ ଯଦି 20ଟା ଇଟା ଲାଗିଲା, 10 ଫୁଟ ଯାହା ହାଇଟ୍ ହେବ, କେତେ ପାଟ ଇଟା ଲାଗିବ? 30 ପାଟ ଇଟା ଲାଗିବ କି 20 ପାଟ ଇଟା ଲାଗିବ। ସେଇଭଳିଆ ହିସାବ କରିଦେବେ, ଗୋଟେ ପାଟରେ ଯଦି 20ଟା ଇଟା ଲାଗିଲା, 30 ପାଟରେ କେତେଟା ଇଟା ଲାଗିବ? କ୍ଲିଅର୍ ବୁଝିପାରିବେ? 10 ଫୁଟ ବାଇ 10 ଫୁଟରେ କେତେ ଇଟା ଲାଗିବ ଆରାମସେ ଆପଣମାନେ ବି କାଢ଼ିପାରିବେ, ଠିକ୍ ଅଛି। ତ ସେଇଭଳିଆ ତ ଆଉ ଜଣେ ଭାଇ କହିଛନ୍ତି, 100 ସ୍କୋୟାର ଫୁଟ ଛାତରେ କେତେ ଚିପ୍ସ ଲାଗିବ ଭାଇ? 100 ସ୍କୋୟାର ଫୁଟ ଛାତରେ ଭାଇ 45 ଫୁଟ ଚିପ୍ସ ଲାଗିବ। ପୁରା କ୍ଲିଅର୍ ବୁଝିପାରିଲେ? ଆଉ ଜଣେ ଭାଇ କହିଛନ୍ତି ଅନନ୍ତ କୁମାର ପାତ୍ର, ସିଏ ଭାଇ କହିଛନ୍ତି ଫୁଲ୍ ସପୋର୍ଟ। ଭାଇ thank you, full support କରନ୍ତୁ, ଓକେ। ଆଉ ଜଣେ ଭାଇ କହିଛନ୍ତି ସୌମ୍ୟରଞ୍ଜନ ସିଂହ, ସିଏ କହିଛନ୍ତି ଭାଇ ତୁମ ମୋବାଇଲ ନମ୍ବରଟା ମିଳିବ କି? ଭାଇ ଦେଖନ୍ତୁ, ମୁଁ ମୋ ଭିଡ଼ିଓରେ ବି ମୋ ମୋବାଇଲ ନମ୍ବର ଦେଇଦେଇଛି, ତ ଆପଣମାନେ ମୋ ଭିଡ଼ିଓରେ ଦେଖନ୍ତୁ ଆଉ ମୋବାଇଲ ନମ୍ବର ଆରାମସେ ପାଇପାରିବେ, ଠିକ୍ ଅଛି। ଆଉ ଜଣେ ଭାଇ କହିଛନ୍ତି ଓଡ଼ିଆ ପ୍ରିୟା ଭ୍ଲଗର୍ସ, ଦିଲୀପ ଭାଇ, ଛାତ ରଡ଼ ବାନ୍ଧା କାମ କ୍ରେନ୍ କେମିତି ଭିଡ଼ିଓଟି ଦେଶୀ ଭାଷାରେ ବୁଝାଇ କରି ଦେଖାନ୍ତୁ। ଠିକ୍ ଅଛି, ଯେଉଁଦିନ ରଡ଼ ବାନ୍ଧା ହେବ, ରଡ଼ ବାନ୍ଧା କାମ ଯେଉଁଦିନ ଆସିବ, ଆପଣମାନଙ୍କୁ ପୁରା କ୍ଲିଅର ଦେଶୀ, ବିଦେଶୀ ନୁହଁ, ଦେଶୀ ଭାଷାରେ ପୁରା ବୁଝେଇକି କହିବି, ହେଲା। ଆଉ ଜଣେ ଭାଇ, ଆମର ଖାସ୍ ଭାଇ ସନ୍ଦୀପ ଭାଇ, ସିଏ କହିଛନ୍ତି, ଆମର କିଚେନ୍ ଘର ଉତ୍ତର ପଟେ କରାଯାଇଛି ଭାଇ, ଚଳିବ ନା ନାହିଁ? ପୂର୍ବକୁ ମୁହଁ ହେଇଛି। ଦେଖନ୍ତୁ ଭାଇ, ମୁଁ ତ ଭାଇ ଜ୍ୟୋତିଷ୍କ ନୁହଁ, କିନ୍ତୁ ଆମେ ଯେଉଁ ବାସ୍ତୁଶାସ୍ତ୍ର ଅନୁସାରେ କରୁଛେ, ଯେଉଁ ପଟେ ଐଶାନ୍ୟ କୋଣ ସେପଟେ ଆମର ଠାକୁର ଘର ରହୁଛନ୍ତି, ଯେଉଁଠି ଅଗ୍ନିକୋଣ ସେଟା ହେଲା କିଚେନ୍, ମାନେ ରୋଷେଇ ଘର ରହୁଛି। ସେଇଟା ଆକ୍ଚୁଆଲି ପୂର୍ବ ଆଉ ଦକ୍ଷିଣ କୋଣରେ ରହିବା କଥା, ମୁଁ ଯେତିକି ଜାଣିଛି। ଠିକ୍ ଅଛି, ତାପରେ ଆପଣଙ୍କର ଯେଉଁ ନାୟକ ଅଛନ୍ତି ତ ତାଙ୍କୁ ପଚାରି ପାରନ୍ତି, ବୁଝିପାରନ୍ତି। ଆଉ ଜଣେ ଭାଇ କହିଛନ୍ତି ଅଲ୍ ହ୍ୱାଇଟ୍ ଅଞ୍ଜନ, ସେ କହିଛନ୍ତି, ଭାଇ ଜଣାପଡ଼ୁଛି ଆଗକୁ ବହୁତ ଯିବ ଆପଣଙ୍କ ଚ୍ୟାନେଲ୍। ଭାଇ, ଆଗକୁ ବହୁତ ଯିବ ଆପଣଙ୍କ ଚ୍ୟାନେଲ୍। ଭାଇ, ଆପଣଙ୍କ ପାଟି ସିତୁଣ୍ଡ ହେଇଯାଉ, ଆପଣଙ୍କ କଥା ଶହେ ଶହେରେ ଠିକ୍ ହେଇଯାଉ, ହେଲା କି? Thank you, thank you so much ଭାଇ, thank you so much. ତ ରମେଶ ସିଂହ ଭାଇ କହିଛନ୍ତି, ଆପଣଙ୍କ ପରିବାରକୁ ଭଗବାନ ବହୁତ ଖୁସିରେ ରଖନ୍ତୁ। ଭାଇ, ଆପଣ କହିଥିବାରୁ ଆମ ପରିବାରକୁ ଭଗବାନ ବହୁତ ଖୁସିରେ ରଖିବେ, କାହିଁକିନା ଆପଣଙ୍କ କଥା କେବେ ବି ଭଗବାନ ତଳେ ପକାଇବେନି। ନିହାତି ଆପଣ ଯେଉଁଟା କହିଛନ୍ତି ସେଇଟା ନିହାତି ହେବା ବି ଦରକାର। ତ ଭଗବାନ ଆମକୁ ବହୁତ ଖୁସିରେ ବି ରଖିବେ। ଓକେ, ଆପଣଙ୍କୁ ବି ଭଗବାନ ବହୁତ ଖୁସିରେ ରଖିବେ। ଓକେ, ତ ସେଇଭଳିଆ ବିକ୍ରମ ସାହୁ ଭାଇ କହିଛନ୍ତି, ମେନ୍ କଲମରେ କେତେ ଏମ୍ ରଡ଼ ଦେବା ଆଉ କେତେ ପିସ୍ ଦେବା, ଆଉ କାନ୍ଥ ଆଗେ କରିବା ନା କଲମ ଆଗେ, ମାନେ କଲମଟା ଆଗେ କରିବା? ଠିକ୍ ଅଛି, ତ ସାଧାରଣତଃ କହିବା ପାଇଁ ଗଲେ 10 ଇଞ୍ଚ ଯେଉଁ କଲମ କରୁଛନ୍ତି, 10 ଇଞ୍ଚ କଲମରେ 10 mm ରଡ଼ ଦିଅନ୍ତୁ, 12 ଇଞ୍ଚ କଲମରେ 12 mm ରଡ଼ ଦିଅନ୍ତୁ, ଆଉ 4 ପିସ୍ ରଡ଼ ଦିଅନ୍ତୁ। 10 ଇଞ୍ଚ କଲମରେ ବି 4 ପିସ୍ ରଡ଼ ଦିଅନ୍ତୁ, ଆଉ 12 ଇଞ୍ଚ କଲମରେ ବି 4 ପିସ୍ ଦିଅନ୍ତୁ। 12 ଇଞ୍ଚରୁ ଯଦି ଅଧିକା ହେଇଯାଏ, 15 ଇଞ୍ଚ ଯଦି ହୁଏ, ତାହେଲେ ସେଠି 6 ପିସ୍ ରଡ଼ ଦିଅନ୍ତୁ। ବୁଝିପାରିଲେ? ଆଉ କାନ୍ଥ ଆଗେ ନା କଲମ ଆଗେ? ଠିକ୍ ଅଛି, ତ କଲମ ଯଦି ଆଗେ କରୁଛନ୍ତି, କଲମ ଆଗେ କରିକି କାନ୍ଥ ବି କରିହେବ, କାନ୍ଥ ଆଗେ କରିକି କଲମ ବି କରିହେବ। ପରଫେକ୍ଟ ଯଦି କାମ କରିବେ, ପରଫେକ୍ଟ ହେଇପାରିବ। ଦେଖନ୍ତୁ, କାନ୍ଥ ଯଦି ଆଗେ କରି ଯଦି କଲମ ପଛେ କରିବେ, ତାହେଲେ କଲମ ଆପଣ ପୁରା 10 ଇଞ୍ଚ ରଖିବେ, ତାପରେ କଲମ ପକାଇବେ। ମୁଁ ବହୁତ ମିସ୍ତ୍ରୀ ମାନେ ଦେଖିଛି ମୁଁ, ସେମାନେ ଆଗେ କାନ୍ଥ ଯେଉଁ କରିଦେବେ, ସେ କଲମ ସିଧାରୁ 8 ଇଞ୍ଚ 9 ଇଞ୍ଚ ରଖିଦେଇଥିବେ, ହେଲା କି? ତ ସେଇଟା 10 ଇଞ୍ଚ ପରଫେକ୍ଟ ନଥିବ, ସେଠି 8 ଇଞ୍ଚ 9 ଇଞ୍ଚ ହେଇଯିବ। ସେଇଟା କଲମର ଷ୍ଟ୍ରେଙ୍ଗଥ ଆସିବ କି? ଆସିବନି। 10 ଇଞ୍ଚ ପରଫେକ୍ଟ ରଖନ୍ତୁ, କଲମ ଢାଳନ୍ତୁ, ପୁରା ପରଫେକ୍ଟ କାମ କରନ୍ତୁ। ଆଉ ଯେଉଁଟା ଆଗେ କଲମ ପକାଉଛନ୍ତି, ଇଟାଟା ଯେଉଁ ନେବେ, କଲମ ପାଖକୁ ପୁରା ଏମିତି ଭିଡ଼ିକି ବସେଇବେ, ସେଠି ମସଲା ଦେବେନି, ସେଠି ପୁରା ସିମେଣ୍ଟ ମାଠିଣି କରିଦେବେ, ଦେଇକି ଦେଇଦେବେ। ବୁଝିପାରିଲେ? ସିଏ ବି ପରଫେକ୍ଟ ହେଇପାରିବ। ବୁଝିପାରିଲେ? ଯେଉଁଟା ସୁବିଧା ହେଉଛି ଆପଣଙ୍କୁ ସେଇଟା କରନ୍ତୁ। ଠିକ୍ ଅଛି, ମୁଁ ଭାବୁଛି ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି, କାହିଁକିନା 30 ଜଣଙ୍କ କମେଣ୍ଟ ରିପ୍ଲାଏ ଦେବାଟା ଟିକେ ଖେଳକର କଥା ନୁହଁ। ତେଣୁ ଭିଡ଼ିଓଟି ବହୁତ ଲମ୍ବା ହେଇଯାଇଛି। ତ ଏଇ ଭିଡ଼ିଓଟିକୁ ଆମେ ଏଇଠି ଶେଷ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, ବହୁତ ଗୋଟେ ଦମଦାର ଭିଡ଼ିଓ ନେଇକି ଆସିବି। ତ ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।